ଜୟ ଜଗନ୍ନାଥ। ମୋ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣ ପ୍ରଥମେ ମୋ ଠାକୁର ପୂଜାରୁ ହିଁ ବ୍ଲଗ୍ଟି ଷ୍ଟାର୍ଟ କରୁଛି ଆଜି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆଜି ମୁଁ ଠାକୁରଙ୍କୁ ସଜାଇ ଦେଇଛି। ଆପଣମାନଙ୍କୁ ତ ମୁଁ ପୂର୍ବ ବ୍ଲଗ୍ରେ ହିଁ କହିଛି, ମୁଁ ପ୍ରତ୍ୟେକ ଦିନ ନିଜର ନିତ୍ୟକର୍ମ ସାରିଲା ପରେ ଠାକୁରଙ୍କ ସେବାରେ ହିଁ ଲାଗିଯାଏ। ତ ଠାକୁରଙ୍କ ଆଜି ବି ମୁଁ ପୂଜା କରିଛି। ବହୁତ ସୁନ୍ଦର ଦେଖାଯାଉଛନ୍ତି କାଳିଆ ସାଆନ୍ତେ, ବହୁତ ବଢ଼ିଆ ଦେଖାଯାଉଛନ୍ତି। ଆଉ ଲକ୍ଷ୍ମୀ ସାଆନ୍ତାଣୀ ତ ଆପଣମାନେ ଦେଖୁଥିବେ, ତାଙ୍କ ବିନା କିଛି ବି ମାନେ ଅନ୍ନ ପାଣି ବି ଆମକୁ ମିଳିବନି। ତ ମାଆଙ୍କୁ ବି ବହୁତ ସୁନ୍ଦର ଭାବେ ସଜେଇ ଦେଇଛି, ବହୁତ ଭାବରେ ଫୁଲରେ ସଜେଇ ଦେଇଛି ଭଗବାନଙ୍କୁ। ଆମେ ଆଉ କ'ଣ ବା ଦେଇପାରିବା ଭଗବାନଙ୍କୁ? ଘରକୁ ଆସିଥିଲା ବହୁତ ଗୁଡ଼ିଏ ଆମ୍ବ, ଯେମିତି ପାଚିଲା ଆମ୍ବ, କଞ୍ଚା ଆମ୍ବ। ଆମକୁ ତ ଆମ୍ବ ଖାଇବା ପାଇଁ ବହୁତ ପସନ୍ଦ, ବାପା, ମୋତେ ଆଉ ମୋ ବୋଉକୁ ବହୁତ ଭଲ ଲାଗେ। ଆଉ ଆଜି ଟିକେ ଇଚ୍ଛା ହେଇଥିଲା ସୂର୍ଯ୍ୟ ଅସ୍ତର ଦୃଶ୍ୟ ଦେଖିବା ପାଇଁ। ଆପଣମାନଙ୍କୁ ତ ଦେଖାଉଥିଲି, ଦେଖୁଥିବେ କେତେ ସୁନ୍ଦର ଦେଖାଯାଉଛି ଆକାଶ। ଆଉ ନୀଳ ଆକାଶଟି ଦେଖିଲାକୁ ମନଟା ପୁରା ଖୁସି ହେଇଯାଉଛି। ଆଉ ଏମିତିକା ବାଦଲ ଦେଖିକି ଆହୁରି ବଢ଼ିଆ ଦେଖାଯାଉଛି।
ବହୁତ ଦୂରରୁ ମଧ୍ୟ ବିଭିନ୍ନ ପ୍ରକାର ଚଢ଼େଇ କିଚିରି ମିଚିରି ଶବ୍ଦ କରୁଛନ୍ତି, ବହୁତ ବଢ଼ିଆ ଲାଗୁଥିଲା।
ଆଉ ବହୁତ ଦୂରରେ ବି
ଆଜି ମୋର ବହୁତ ଇଚ୍ଛା ହେଇଥିଲା ଏସବୁ ସିନ୍କୁ ନିଜ ମାନେ ମନ ଭିତରକୁ ଆଣିବା, କିଛି କିଛି ଅନୁଭୂତି ବାଣ୍ଟିବା। ଆଉ ସୂର୍ଯ୍ୟାସ୍ତ ଦେଖିବା ପାଇଁ ମୋତେ ବହୁତ ଭଲ ଲାଗେ। ଆଉ ସୂର୍ଯ୍ୟ ଉଦୟ, ସୂର୍ଯ୍ୟାସ୍ତ ତ ସମସ୍ତଙ୍କୁ ଭଲ ଲାଗେ, ଖାଲି ମୋତେ ନୁହଁ, ସମସ୍ତଙ୍କୁ ଭଲ ଲାଗେ। ଏମିତି ଦେଖିକି ଆଜି ମୋ ଦିନଟା ବହୁତ ବଢ଼ିଆ ସେ କଟିଥିଲା। ଆପଣମାନେ।